ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ବାସ୍ତୁଦୋଷ ଅଛି କି ନାହିଁ ଏହା ଆପଣ ନିଜେ ମଧ୍ୟ ଜାଣିପାରିବେ। ତେବେ କିପରି ଏହା ଜାଣିପାରିବେ ଏ ବିଷୟରେ ଆସନ୍ତୁ ଏହି ଅଧ୍ୟାୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହିସବୁ ଲକ୍ଷଣ ଘରେ ଦେଖାଗଲେ ଆପଣଙ୍କ ଘରେ ବାସ୍ତୁଦୋଷ ଅଛି ବୋଲି ଆପଣ ନିଜେ ମଧ୍ୟ ଜାଣିପାରିବେ। ଘର ଯଦି ଘଡ଼ଘଡ଼ି, ଚଡ଼ଚଡ଼ି, ପବନ କିମ୍ବା ଅଗ୍ନି ଦ୍ୱାରା କ୍ଷତିଗ୍ରସ୍ତ ହୁଏ, ତେବେ ଆପଣଙ୍କ ଘରେ ବାସ୍ତୁଦୋଷ ଅଛି ବୋଲି ଆପଣ ନିଜେ ଜାଣିପାରିବେ। ଦ୍ୱିତୀୟରେ ଆସନ୍ତୁ ଜାଣିବା, ଘର ଭିତରେ ଯକ୍ଷ, ରାକ୍ଷସ, ପିଶାଚ କିମ୍ବା ଭୂତ ଭୟ ଦେଖାଦେଲେ ଏହା ମଧ୍ୟ ବାସ୍ତୁଦୋଷର ଲକ୍ଷଣ ଅଟେ। ଘରେ ରାତିରେ କାଉ ବାସ କରି ରହିଲେ କିମ୍ବା ଅଚାନକ କାଉ ଉଡ଼ି ଆସି କା କା ରାବ ଦେଲେ ଏହା ମଧ୍ୟ ବାସ୍ତୁଦୋଷର ଅନ୍ୟତମ ଲକ୍ଷଣ। ଯେଉଁ ଘରେ ଦିନ ରାତି ସ୍ତ୍ରୀ ଲୋକମାନେ ସର୍ବଦା କଳହରତ, ସେ ଘରେ ବାସ୍ତୁଦୋଷ ଥିବାରୁ ଏହିପରି ଘଟିଥାଏ। ଗୃହବାସୀମାନେ ସର୍ବଦା ଦୁଃସ୍ୱପ୍ନ ବା ଖରାପ ସ୍ୱପ୍ନ ବା ଭୟଙ୍କର ସ୍ୱପ୍ନ ଦେଖିଲେ ଏହା ମଧ୍ୟ ବାସ୍ତୁଦୋଷର ଏହା ଏକ ମଧ୍ୟ ଅନ୍ୟତମ ଲକ୍ଷଣ। ଘରେ କିଛି ସମୟ ରହିଲେ ହୃତ୍ସ୍ପନ୍ଦନ ଓ ନାଡ଼ିର ଗତି ବଢ଼ିଗଲେ, କୌଣସି ବର୍ଜ୍ୟବସ୍ତୁ ନଥାଇ ଗୃହର କୌଣସି ସ୍ଥାନରୁ ଦୁର୍ଗନ୍ଧ ବାହାରୁଥିଲେ, ଗୃହର କୌଣସି ସ୍ଥାନ ଅନ୍ୟ ସ୍ଥାନଠାରୁ ଅଧିକ ଥଣ୍ଡା ବା ଗରମ ଲାଗିଲେ, ଅଚାନକ ବୁଲା ବିଲେଇ ଆସି ଘରେ ବାସ କରି ରହିଲେ, ଘରେ ମହୁମାଛି ବସା କଲେ, ଘର ମଧ୍ୟରେ ଉଇ କିମ୍ବା ପିମ୍ପୁଡ଼ି ବାରମ୍ବାର ହୁଙ୍କା କରୁଥିଲେ, କୌଣସି କାରଣ ନଥାଇ ଘର ନିକଟରେ କୁକୁର ରାତିରେ ଦକ୍ଷିଣ କିମ୍ବା ନୈଋତ ଦିଗକୁ ମୁଖ କରି ଭୁକିଲେ, ଗୃହର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟିଲେ, ଗୃହର ସଦସ୍ୟମାନେ ଜଣକ ପରେ ଜଣେ ରୋଗଗ୍ରସ୍ତ ହେଲେ, ଘରର ମୁଖ୍ୟ ଦ୍ୱାର ଆଗରେ କୁକୁର କିମ୍ବା ବିଲୁଆ ମଳତ୍ୟାଗ କଲେ, ଏହିସବୁ ଲକ୍ଷଣ ଯଦି ଦେଖା ଦେଉଥାଏ, ତେବେ ଗୃହ ମଧ୍ୟରେ ବାସ୍ତୁଦୋଷ ଅଛି ବୋଲି ନିଶ୍ଚୟ ଜାଣିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।